ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ଆଉ ମୋର ଭଏସ୍ଟା ତ ଆପଣମାନେ ଜାଣିପାରୁଥିବେ, ମୁଁ ହେଉଛି ମିଷ୍ଟର ମୁନା ନାୟକ। ଆଉ ଯେଉଁକି ମୋ ଘର ହେଉଛି, ମୁଁ ଏବେ କହିବିନି, ପରେ କହିବି। ଆକ୍ଚୁଆଲି ମୁଁ ଆସିଛି ବାରିପଦା ଅସ୍ତିଆ ପୋଲ। ଦେଖନ୍ତୁ ସାମ୍ନାରେ ହେଲା। ଆଉ ଭାଇ ଜଣଙ୍କ ତାଙ୍କ ଗାଁ ହେଉଛି ଆମର ମାକଡ଼ାପାଳ। ସେମାନେ ମାଛ ଧରିବା ପାଇଁ ଆସନ୍ତି ବୁଢ଼ାବଳଙ୍ଗ ନଦୀକୁ, ଆଉ ମୁଁ ଭିଡ଼ିଓ ବନାଇବା ପାଇଁ ଯାଇଥାଏ ହେଲା। ଆଉ କାହିଁକିନା ମୋର ସମ୍ପର୍କ ହେବେ ମୋର ସଙ୍ଗାତ, ସେମାନେ ମୋତେ ଫୋନ୍ କରି ଡକେଇଥାନ୍ତି, ସେଇପାଇଁ ମୁଁ ଯାଇଥାଏ ଭିଡ଼ିଓ ବନେଇବା ପାଇଁ ହେଲା। ମାଛ ଧରିବା ତାଙ୍କ ଟେକ୍ନିକାଲ୍ ଯେଉଁଟାକି ଏକା ସାଙ୍ଗରେ ଯିବେ, ମାଛଟି ତାଙ୍କ ପାଖକୁ ଆସିଲେ ସାଙ୍ଗେ ସାଙ୍ଗେ ମାଛଟିକୁ ଧରି ପକାନ୍ତି ହେଲା। ଦେଖନ୍ତୁ, ଦୁଇଟା ବାଡ଼ିରେ, କରେଣ୍ଟରେ ଧରନ୍ତି ନାହିଁ, ଦୁଇଟା ବାଡ଼ିରେ ନେଇକି ମାଛ ଧରନ୍ତି। ଦେଖନ୍ତୁ ଏଇଟା କିନ୍ତୁ ଏଇ ଭିଡ଼ିଓଟି ହେବ 2027ରେ ଭାଇ, ଅଲଗା ପ୍ରକାର କରାଯିବ ହେଲା 2027ରେ। ଏବେ ମୁଁ କାହିଁକିନା କହିପାରିବିନି। I ଦେଖ, ଭାଇ ଜଣଙ୍କ ମାଛଟି ପାଦ ତଳେ ମାଡ଼ିଛନ୍ତି। ଦେଖନ୍ତୁ, ଏଇ ଦେଖ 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 ଦେଖ, ମାଛଟା କେତେ ବଡ଼ ମାଛଟି ଧରିଛନ୍ତି ଦେଖ, ପାଦ ତଳେ ମାଡ଼ିଥିଲେ। ଦେଖ ଭାଇ, ଟିକେ ଦେଖେଇବେ ଭାଇ। ଏଇ ଦେଖନ୍ତୁ ଭାଇ, କେତେ ବଡ଼ ମାଛଟି ଭାଇ, ଦେଖିଲେ?
ମୁଣ୍ଡ ଦେଖ, ମୁଣ୍ଡ ଉପର।
ଭାଇଟା କେମିତି ଧରଲ?
ସେମିତି ବାଡ଼ିରେ।
ଆଉ ଆମର ଦର୍ଶକମାନେ କହୁଛନ୍ତି କରେଣ୍ଟରେ ମୁଁ ଧରୁଛନ୍ତି।
ଏଇଟା ଗୋଟେ ଛୋଟିଆଟା ଆଉ। ଆଜି ଲାଇଟିଂ କମ ନା।
ହଁ।
ଏଇଟା ଲାଇଟଟା ପଡିଲା ଏଇନା ଦେଖିନି।
ଭାଇ ଦେଖନ୍ତୁ କେତେ ବଡ଼ ବଡ଼ ମାଛ, ବାପା, ପୁରା ଜିନ୍ତା ମାଛ।
ହଁ, ଜିନ୍ତା ମାଛ ଆଉ।
ହଁ, ଆସିବା ଆସିବା, ଆରି ନିଶ୍ଚୟ ଆସିବା ଆଉ ଥରେ ଡିସେମ୍ବର ମାସରେ କମ୍ ବ୍ୟାକ୍ କରିବା।
ଏଇଟା ଆଉଥରେ ଉଠେଇବା ନାକି? ସେଇଟା ମିଳୁଛି।